ଆସନ୍ତୁ, ଏକ ଅଦ୍ଭୁତ କାରଖାନାକୁ ଆପଣଙ୍କୁ ନେଇଯିବୁ, ଯେଉଁଠି ଅତି ସୁନ୍ଦର ସୁନ୍ଦର ଜିନିଷ ତିଆରି ହେଉଛି, ରଙ୍ଗୀନ ଜିନିଷ। ତାହା ପୁଣି କଞ୍ଚା ଗୋବର, ଶୁଖିଲା ଗୋବର, ଦେଶୀ ଗାଈର ଗୋବରରୁ ତିଆରି ହେଉଛି। ଆଉ ତା ପାଇଁ ମଧ୍ୟ ଦେଖନ୍ତୁ କିପରି ମେସିନ୍ ସବୁ ବସିଛି ଆଉ ତିଆରି ହେଉଛି ଏଠି ଡଙ୍ଗା, ଯାହାକି ଡଙ୍ଗା ଭସା ହବ। ଆଉ ଦୀପ ମଧ୍ୟ, ସୁନ୍ଦର ସୁନ୍ଦର ଦୀପ ଏଠି ତିଆରି ହେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇ ସୁନ୍ଦର ଦୀପ ଯାହାକି କଲର ଦିଆହେଲା ପରେ ଅତି ଚମତ୍କାର ଦେଖାଯିବ, ତାହା ତିଆରି ହେଉଛି ଏଇ ଗୋବରରୁ। ସବୁଠାରୁ ବଡ଼ କଥା ହେଉଛି ପାରମ୍ପରିକ। ଦେଖନ୍ତୁ, ଏଇଭଳି ସୁନ୍ଦର ସୁନ୍ଦର ଦୀପ ଏସବୁ ଗୋବରରୁ ସବୁ ତିଆରି। କେହି ବିଶ୍ୱାସ କରିପାରିବେନି ଯେ ଗୋବରରୁ। ଏ ଡଙ୍ଗା ଦେଖନ୍ତୁ, ଡଙ୍ଗି ଭସାରେ ଯୋଉ ଡଙ୍ଗା ବ୍ୟବହାର ହବ। ଆଉ ଆ ପାଇଁ ସବୁ ମେସିନ୍ କେମିତି ବସିଛି ଦେଖନ୍ତୁ। ଘର ଭିତରେ ସବୁ ମେସିନ୍ ସବୁ ବସିଛି, ଯାହାଫଳରେ ସେଇ ମେସିନ୍କୁ ବ୍ୟବହାର କରି 250 ମହିଳା ନିଜର ଘର ଚଳେଇ ପାରୁଛନ୍ତି। ତେଣୁକରି ଅତି ଅଦ୍ଭୁତ ଜିନିଷ, ଏ ମେସିନ୍ ସବୁ ବସିଛି, ତାଦେହରେ ଡଙ୍ଗା ତିଆରି ହେଉଛି। ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ପ୍ରଥମେ କିପରି ମହିଳା ଜଣକ ଗୋବରକୁ ଗୋଳଉଛନ୍ତି। ଗୋଳେଇ ସାରିଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଯେତେବେଳେ ଗୋଳେଇ ଦଉଛନ୍ତି, ଗୋଟେ ଛାଞ୍ଚ ଅଛି, ସେ ଛାଞ୍ଚ ଦେହରେ ଗୋଟେ ପଲିଥିନ୍ ପକଉଛନ୍ତି। ତା ଉପରେ ଗୋବରକୁ ଭଲ ଭାବରେ ଦଳିକି ପୁରଉଛନ୍ତି। ପଲିଥିନ୍ ଏଇଥିପାଇଁ ପଡୁଛି ଯେ ଦୀପଟି ସୁନ୍ଦର ଭାବରେ କିଭଳି ବାହାରିବ। ଆଉ ଗୋବର ପୁରେଇ ସାରିଲା ପରେ ପୁଣି ଆଉ ଗୋଟେ ତାର ଛାଞ୍ଚର ଉପରି ଭାଗ, ଅପର ପାର୍ଶ୍ୱ, ତାକୁ ମଧ୍ୟ ଗୋଟେ ପଲିଥିନ୍ ଦେଇକି ସେ ଦେଖନ୍ତୁ, ଏ ଛାଞ୍ଚ, ଦୀପର ଛାଞ୍ଚ ଇଏ ବର୍ତ୍ତମାନ ପାଇଁ ତା ଦେହ ଉପରେ ରଖିଛନ୍ତି ଏବଂ ଭଲ ଭାବରେ ଦାବି ଦଉଛନ୍ତି। ଦାବି ଦେଲା ପରେ ଏଇ ଯୋଉ ଗୋବର ଦେହରେ ପାଣି ଗୋଳା ହେଇ ଯୋଉ ଗୋବର ରହିଛି, ସେ ଗୋବରକୁ ଯେତେବେଳେ ଚାପି ଦେଲା ପରେ ତା ଦେହରେ ଅତି ସୁନ୍ଦର ଭାବରେ ଦେଖିବେ ବର୍ତ୍ତମାନ ପାଇଁ କିପରି ଗୋଟେ ଦୀପ ବର୍ତ୍ତମାନ ବାହାରିବ। ଏଇଭଳି ଦୀପକୁ କଟକର କଲେକ୍ଟର, ଦେଖନ୍ତୁ ସୁନ୍ଦର ଦୀପ, ଶ୍ରୀ ଦତ୍ତାତ୍ରେୟ ବି ସିଂଦେଓ, ଯିଏକି 20,000 ଦୀପ ଅର୍ଡର କରି ନେଇଛନ୍ତି ଏଇ ମହିଳାମାନଙ୍କ ଠାରୁ। କଟକର ହୁଏତ ବାଲିଯାତ୍ରା କିମ୍ବା ଏଇ ସବୁ ଜାଗାରେ ଲାଗିବା ପାଇଁ 20,000 ଦୀପ ନେଇଛନ୍ତି କଟକର ଏଇ କଲେକ୍ଟର ମହୋଦୟ ଜଣକ। ତାଙ୍କର ଦେଖନ୍ତୁ କିପରି ସୁନ୍ଦର ଦୀପ ବର୍ତ୍ତମାନ ପାଇଁ ତିଆରି ବାହାରି ପଡ଼ିଲା ତା ଭିତରୁ। ଏଇ ଦୀପ ଗୁଡ଼ିକୁ କଲର ଦିଆହବ। କଲର ଦିଆହେଲା ପରେ ଅତ୍ୟନ୍ତ ଚମତ୍କାର ଦେଖାଯିବ। ସେ ଦେଖନ୍ତୁ, ଡଙ୍ଗା ତିଆରି ପାଇଁ ମେସିନ୍ ବସୁଛି। ଆମେ ଡଙ୍ଗି ଭସାରେ ଯୋଉ ଡଙ୍ଗା ବ୍ୟବହାର କରୁଛୁ, ସେଇ ମେସିନ୍ ବସୁଛି। ସମାଜରେ ଯଦି 100 କୋଟିପତି ଥାନ୍ତି କିଛି ଲାଭ ନାହିଁ, କିନ୍ତୁ ଜଣେ ଯଦି ଲକ୍ଷପତି ଯଦି ପାଞ୍ଚଟା ଲୋକଙ୍କୁ ରୋଜଗାର ଦେଇପାରିଲା, ସେଇଟା ହଉଛି ବଡ କଥା।
ସେଇଆ ବା କହୁଛି। ଆଉ ଯଦି ଆମକୁ ଟିକେ ଦି ପଇସା ମିଳିଲା, ଆମେ ଆଗକୁ ଚାହିଁବୁ ଆମେ ଛୁଆ ପିଲା ପାଠ ସାଠ ଭଲ ମନ୍ଦ ପଢି ପାରିବେ। ଦି ପଇସା ରୋଜଗାର କେମିତି କରିବୁ?
ଆପଣ ରୋଜଗାର କରୁଛନ୍ତି?
ଆ?
ଏ ବାବୁ ରୋଜଗାର ବି ଦେଇପାରୁଛନ୍ତି?
ହଁ।
ହଁ?
ହଁ।
ଆପଣ ଦିନକୁ ନିହାତି କେତେ ଟଙ୍କା ଅତି କମରେ ରୋଜଗାର କରିପାରୁଛନ୍ତି, ଅତି କମ?
ନିହାତି 300।
ଆଜ୍ଞା?
300।
300 ଭଳିଆ ରୋଜଗାର ହେଇଯାଉଛି। ଆଉ ଟିକେ ଉନ୍ନତି ହେଲେ କିମ୍ବା ସରକାରୀ ପ୍ରୋତ୍ସାହନ ହେଲେ ଅଧିକା ଟିକେ ଆପଣ ଖୁସି ହୁଅନ୍ତି।
ଟିକେ ଅଧିକା ଟିକେ ହବ।
ହଁ, ଆପଣ କିଛି ଲୋକ ଏଥିରେ ଉପକୃତ ହଉଛନ୍ତି।
ନଡିଆ ହେଇଛି।
ଓ, ଗୋବରରେ?
ଆଜ୍ଞା।
ତାର ବ୍ୟବହାର କଣ?
ଆର ବ୍ୟବହାର ହଉଛି ମାଢୁଆଳି ମାନେ ଦୋଳରେ ଆକୁ ବ୍ୟବହାର କରନ୍ତି, ପୂଜା କରନ୍ତି।
ମାଢୁଆଳି। ଡଙ୍ଗା ଏବଂ ଦୀପ ତିଆରି ପରେ ତାକୁ ଶୁଖିବା ଦରକାର ପଡେ। ଦେଖନ୍ତୁ, ସ୍ତ୍ରୀ ଲୋକମାନେ କିପରି କାମରେ ସବୁ ଲାଗି ଯାଇଛନ୍ତି। ଆମେ ଯିବା ସମୟରେ ଅଳ୍ପ ସ୍ତ୍ରୀ ଲୋକ ବସିଥିଲେ। ବର୍ତ୍ତମାନ ପାଇଁ ଦେଖନ୍ତୁ ତା ଭିତରର ଦୃଶ୍ୟ କିପରି କୁଟୀର ଶିଳ୍ପ ଭଳି ଚାଲିଛି। ଇଏ ହଉଛନ୍ତି ସେଇ ମହିଳା ଏବଂ ତାଙ୍କର ସ୍ୱାମୀ, ଯିଏକି ଲୋକମାନଙ୍କୁ ରୋଜଗାର ଦେଇଛନ୍ତି।
40,000।
40,000 ପାଉଥିଲେ, ତ ତାକୁ ଛାଡିକି?
ତାକୁ ଛାଡିକି ଗୋ ସେବକାରୀ।
ଛାଡିବା ପଛରେ କିଛି କାରଣ ଅଛି?
ନା, ସେ କହିଲେ କି ମୋର ମାନେ ତାଙ୍କର ଗାଈଙ୍କ ପ୍ରତି ମାନେ ଆସିଲା ଇଣ୍ଟରେଷ୍ଟ। କହିଲେ ମୁଁ ମୋର ଗୋ ସେବା କରିବି, ଗୋ ସେବକ ହେବି, ଗୋ ସେବା କରିବି ମାନେ।
ତାପରେ ଗାଈ ପ୍ରତି ଇଣ୍ଟରେଷ୍ଟ ହେଲା ନା?
ନା, ଆମର ଗୋଟେ ଗାଈ ଥିଲା। ସିଏ ଯେତେବେଳେ ଚାକିରିରୁ ଆସନ୍ତି, ସେ ଗାଈ ତାଙ୍କୁ ମାନେ ତାଙ୍କ ପାଟି ଶୁଣିଲେ ଖାଲି ବୋବେଇବ। ଇଏ କହିଲେ ମୁଁ ଚାକିରି ଛାଡ଼ିଦେବି, ମୁଁ ଗାଈ
ଘର ପାଖରେ ରହିକି ଗୋ ସେବା କରିବା ସହିତ
କରିବି, ମା ମାନେ ଉଦ୍ୟୋଗୀ ହେବେ ଆଉ ମୁଁ ଚାକିରି ଛାଡ଼ିଦେବି।
ଆଜ୍ଞା, ଧନ୍ୟବାଦ। ଆଚ୍ଛା, ଏ ଡଙ୍ଗା ଗୋଟେ କେତେ ଟଙ୍କା ଆପଣ ବିକ୍ରି କରୁଛନ୍ତି?
ଆମେ ହୋଲସେଲ ରେଟ୍ରେ 25 ଟଙ୍କା ବିକୁଛୁ, ଆଉ ଏମିତି ବଜାର ଫଜାରରେ 30 ଟଙ୍କା।
30 ଟଙ୍କା ବିକ୍ରି। ଆପଣଙ୍କ ଉଦ୍ୟମରେ ସବୁ ଜିନିଷ ଆରମ୍ଭ ହୋଇଛି।
ଆଜ୍ଞା।
ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଯେ ଆପଣ ଜଣେ ଉତ୍ସାହୀ ଯୁବକ, ଯିଏକି ନିଜ ଅଞ୍ଚଳର ମଙ୍ଗଳ କରିବା ସହିତ ଲୋକମାନଙ୍କୁ ରୋଜଗାର ଦେବା ସହିତ ଏଭଳି ଗୋଟେ ଉଦ୍ୟମ କରୁଛନ୍ତି, ଯାହାକୁ କଲେକ୍ଟର ମଧ୍ୟ ଆସି ସମର୍ଥନ ଦେଉଛନ୍ତି। ଆଉ ସେମାନେ ମଧ୍ୟ ସରକାରୀ ହିସାବରେ କିଛି ଜିନିଷ ବି ନେଉଛନ୍ତି, ଯାହାଫଳରେ ଆପଣମାନେ ପ୍ରୋତ୍ସାହିତ ହଉଛନ୍ତି। ଏ ବିଷୟରେ ଆପଣ କଣ କହିବା ପାଇଁ ଚାହିଁବେ?
ସବୁ ଗୋମାତାଙ୍କ ଇଚ୍ଛାରୁ ହେଉଛି। ତ ଆମେ ଉଦ୍ୟମ କରୁଛୁ କେମିତି ସବୁ ସ୍ତ୍ରୀ ଲୋକମାନେ ମାନେ ତାଙ୍କର ଇଏ କରିକି ଦି ପଇସା କମାନ୍ତୁ, ମାନେ କାହା ଉପରେ ଡିପେଣ୍ଡ ନ କରନ୍ତୁ।
ଆଜ୍ଞା ଆଜ୍ଞା
ଆଉ ଗୋମାତାଙ୍କ ଜିନିଷରେ ମାନେ ଗୋବର, ଗୋମୂତ୍ର ଆ ଦେହରୁ ବିଭିନ୍ନ ପ୍ରକାର ମେଡିସିନ ବର୍ତ୍ତମାନ ହେଉଛି। ସେଇ ମା ମାନେ ମେଡିସିନ କରୁଛନ୍ତି, ସାବୁନ, ସାମ୍ପୋ, ହ୍ୟାଣ୍ଡ ୱାଶ, ଫିନାଇଲ, ପ୍ରାୟତଃ ଜିନିଷ ଗୋମାତାଙ୍କ ବିଭିନ୍ନ ପ୍ରକାର ମେଡିସିନ ସବୁ ମାନେ ବନା ହଉଛି, ସେ ମା ମାନେ ହିଁ ବନଉଛନ୍ତି।
ଆପଣ କୌଣସି ସାର୍ଟିଫିକେଟ ପାଇଛନ୍ତି ଏ ବିଷୟରେ?
ନାଇଁ ଆଜ୍ଞା, ସାର୍ଟିଫିକେଟ।
କୁଟୀର ଶିଳ୍ପ ଯେମିତି ଆମର ଗଭର୍ଣ୍ଣମେଣ୍ଟ ସବୁ ବିଭିନ୍ନ scheme ଥାଏ।
ନାଇଁ ଆଜ୍ଞା, କିଛି ମିଳିନି ଏପର୍ଯ୍ୟନ୍ତ।
କିନ୍ତୁ ଯଦି ମିଳନ୍ତା କି ଏଟାକୁ ଯଦି ସେଇ କୁଟୀର ଶିଳ୍ପରେ ଆଡ କରିଦିଆଯାନ୍ତା, ଭଲ ହୁଅନ୍ତା।
ଭଲ ହୁଅନ୍ତା।
ହଁ, ଆପଣ ଏଠି କଣ କହିଲେ?
ଆମେ ଘରେ ବସୁଥିଲୁ, ଯାହା ଏଥର କେତେ ପାଉଛୁ, କିଛି ଇନକମ୍ କରୁଛୁ।
Income କରୁଛୁ।
ପଇସା ପତ୍ର ପାଉଛୁ ଆଉ ସମୟ।
ଆମରି ଓଡ଼ିଶାର ଲୋକମାନେ ଆମ ଓଡ଼ିଶା ଦୀପ ଜାଳନ୍ତୁ ଏବଂ ଓଡ଼ିଶାରୁ ଆମର ବାହାରକୁ ଯାଉ ଦୀପ। କିନ୍ତୁ ଅଲଗା ଦୀପ ବହୁତ କମ ଅଛି।
ତାପରେ ଆପଣଙ୍କ କଷ୍ଟ ବହୁତ କମ ଅଛି, ଯୋଉଟା କି
ତାପରେ ଇଏ ବି ମାଟିରେ ମିଶିଯିବ, ପରିବେଶ ପ୍ରଦୂଷିତ କରିବ ନାହିଁ। କିନ୍ତୁ ଯୋଉ ଅଲଗା ଯୋଉ ଦୀପ, ସେମାନେ କଣ ଥରେ ଜଳା ସରିଲା ପରେ ସେଗୁଡିକ ରହିକି ଆବର୍ଜନା ସୃଷ୍ଟି ଖପରା ହେଇଗଲା।
ସେଟା ଖପରା ହେଇଗଲା। ସେଟା ପରିବେଶ ପାଇଁ ଖରାପ।
ପରିବେଶ ପାଇଁ ଖରାପ। ଇଏ କିନ୍ତୁ ଆ ଦ୍ଵାରା ମାନେ ଆମ ଶରୀର ବି ଭଲ ରହିବ, ଆମ ଶରୀରରେ ନକାରାତ୍ମକ ଉର୍ଜା ବି ଆମ ଦେହରୁ ପଳେଇବ, ଆଉ ଆମର ପରିବେଶ ପ୍ରଦୂଷିତ ହେବ ନାହିଁ ଏସବୁ।
ପ୍ରଥମ କଥା ହଉଛି, ଦୀପ ତିଆରି ବେଳେ ଯୋଉ ଜଳେଇକି ତାକୁ ପାଉଁଶ ଯୋଉ ଧୂଆଁ ତିଆରି ବାହାରେ, ସେଟା ଏଠି ଆବଶ୍ୟକତା ନାହିଁ, ପୋଡା ହବା ଦରକାର ନାହିଁ।
ନା।
ସେମିତି ଆପଣ ଡାଇରେକ୍ଟ କରୁଛନ୍ତି ଆଉ ଏଇଟା ପରିବେଶ ସହିତ ମିଶିଯିବ ମଧ୍ୟ।
ଗୋଧାରା, ତୁଳସୀ ଅର୍କ, ହ୍ୟାଣ୍ଡ ୱାଶ, କ୍ଲଥ ୱାଶ ଆଉ ଆମର ସାମ୍ପୁ, ଆମେ ସବୁ ଦେଶୀ ଗାଈର ହିଁ ପ୍ରଡକ୍ଟ ଲଗାଉଛୁ। ଆଉ ସକାଳେ ସେ ତାଙ୍କର ଦିନ ମୂଲିଆ, ସେମାନେ ମଜୁରୀ ପାଇଁ ଯାଉଛନ୍ତି ମୂଲ ଲାଗିବା ପାଇଁ। ପୁଣି 3ଟା ବେଳକୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବି ଏଇଟା ମୁଁ ଖୋଲା ରଖିଛି, ସେମାନେ ଆସି ଏଠି କାମ କରିପାରିବେ।